ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଣ୍ଟ୍ରୋଲ ରୁମ୍ ପରିଦର୍ଶନରେ ଆସିଥିଲେ ଏବଂ ଯେଉଁ କାର୍ଯ୍ୟ ଏଇଠାରୁ ହେଉଛି ଏବଂ ତାର ସମୀକ୍ଷା କଲେ। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ 12ଟା ସୁଦ୍ଧା ଏଇ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସମାପ୍ତ ହେବ ଏବଂ ଲ୍ୟାଣ୍ଡଫଲ୍ ହେବ ପୁରୀ ଟାଉନ ପାଖାପାଖି ଅଞ୍ଚଳରେ ବା ପୁରୀ ଟାଉନରେ ଏବଂ ଲ୍ୟାଣ୍ଡଫଲ୍ର ସ୍ପିଡ୍ ରହିବ 170 to 185 kilometer ଏବଂ ଗଷ୍ଟିଂ ୱିଣ୍ଡ, ଯେଉଁଟାକି ମ୍ୟାକ୍ସିମମ୍ ୱିଣ୍ଡ, ସେ 200 କିଲୋମିଟର ପ୍ରାୟ ରହିବ। ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ ଏଇଟା ଖୋର୍ଦ୍ଧା, ତାପରେ କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇକି ମଧ୍ୟରାତ୍ରି ଆଡ଼କୁ ସେ ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁଇବ। ଏବଂ ଆମେ ଯେତେ 40ଟି ବ୍ଲକର ଯେଉଁ ରେନଫଲ୍ର ଯେଉଁ ଆମେ ଗୋଟେ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଆମେ ତାକୁ ଆମର ମ୍ୟାପିଂ କରିଛୁ ଏବଂ ଯେତେ ରିଜର୍ଭର ଅଛି ତାର ଲେଭେଲକୁ ମଧ୍ୟ ଏବଂ ଆମେ ଯାହା ଅନୁଭବ କରୁଛୁ ଯେ ଓଡ଼ିଶାରେ ଯେଉଁ ବନ୍ୟାର ପରିସ୍ଥିତି ହେବ ନାହିଁ, କାହିଁକିନା ଆମର ରିଜର୍ଭର ଗୁଡ଼ିକ ପ୍ରାୟ ଖାଲି ଅଛି। ଏବଂ ବ୍ୟାପକ ଭାବରେ ଆମେ ଏଇ ଯେଉଁ ବାତ୍ୟା ଆସୁଛି ତାର ଯେଉଁ ଆୱାରନେସ୍ ଆମେ କ୍ରିଏଟ୍ କରିଛୁ। ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି, ସେ ଏ ବିଷୟରେ ପ୍ରଚାର କରିଛନ୍ତି। ଆମର ଯେଉଁ ଗାଁ ଗହଳିରେ ଯେଉଁ ଇଭାକୁଏସନ୍ ହେଉଛି, ସେଥିରେ ମଧ୍ୟ ସାମିଲ ହେଇଛନ୍ତି। ଆମର ଯେଉଁ 20ଟି ଓଡ୍ରାଫ୍ର ୟୁନିଟ୍ ଏବଂ 28ଟି ଏନ୍ଡିଆର୍ଏଫ୍ ୟୁନିଟ୍, ତତ୍ସହିତ 2000 ଯେଉଁ ବାହାରୁ ଫାୟାର ପର୍ସନାଲ ଯାଇଥିଲେ ଏବଂ ଲୋକାଲ ଫାୟାର ପର୍ସନାଲ, ସେ ସମସ୍ତେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ଆମର ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଆମର 50 ଜଣ ଭଲେଣ୍ଟିୟର ଥାନ୍ତି। ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଆମର ଆପଦା ମିତ୍ରମାନେ କାମ କରୁଛନ୍ତି। ତ ଏଇ ଯେଉଁ ଭଲେଣ୍ଟିୟର ମାନଙ୍କର ସପୋର୍ଟରେ ଆମର ବ୍ଲକର କର୍ମକର୍ତ୍ତା ଏବଂ ପଞ୍ଚାୟତ ପ୍ରତିନିଧି ଆମର ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିଛନ୍ତି ଏବଂ ତା ଫଳରେ ଯେଉଁ ଇଭାକୁଏସନର କାମ ଚାଲିଛି। ମୁଁ ଏଇଠି ସୂଚେଇ ଦେବାକୁ ଚାହେଁ ଯେ ଏଇ ଯେଉଁ ଇଭାକୁଏସନ ପ୍ରୋସେସ୍ ହେଉଛି ଗୋଟିଏ ଭଲେଣ୍ଟିୟର ଏଫର୍ଟ। ଆମେ ଲୋକମାନଙ୍କୁ, ଫର ଏକ୍ଜାମ୍ପଲ, ଆମେ ଆଜି 60 ଲକ୍ଷ ବିଏସ୍ଏନ୍ଏଲ୍ ଯେଉଁ କଷ୍ଟମରକୁ ଆମେ ମେସେଜ ପଠେଇଛୁ ଯେ ଆପଣ ଯେଉଁ ସାଇକ୍ଲୋନର ଜୋନ୍ରେ ଅଛନ୍ତି, ତେଣୁ ଆପଣଙ୍କର ସୁରକ୍ଷା ନିଜକୁ ନେବା କଥା। ତେଣୁ ଏଭଳି ଭାବରେ ଆମେ ଗତ କିଛି ଦିନ ଧରି ଏବଂ ଆଜି ସୁଦ୍ଧା ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ସେମାନେ ସେଫ୍ ହେବା ପାଇଁ। ଏବଂ ଆସନ୍ତାକାଲି ଆମେ ମଧ୍ୟ ଅନୁରୋଧ କରିଛୁ ଯେ ସମସ୍ତ ଜିଲ୍ଲାରେ ଯେଉଁଠି ସାଇକ୍ଲୋନର ପ୍ରଭାବ ରହିବ, ସେଠି ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଖୋଲା ରହିବ ଏବଂ ଲୋକମାନେ ନିଜର ଘର ଭିତରେ ରହିବେ, ସାଇକ୍ଲୋନ ସେଲ୍ଟର ରହିବେ ଏବଂ ସେମାନେ ନିରାପଦ ଅବସ୍ଥାରେ ଥିବେ। ଏବଂ ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଯେଉଁ ଗାଡ଼ିର ଚଳାଚଳକୁ କାଲି ବନ୍ଦ ରଖିବେ, ତା ଫଳରେ ଆପଣଙ୍କର ଏକ୍ସପୋଜର କମିବ। ସବୁଠୁ ଆମେ ଦେଖିଛୁ, ଯେତେବେଳେ ସାଇକ୍ଲୋନ ହୁଏ, ଫ୍ଲାଇଂ ଅବଜେକ୍ଟ ଦ୍ୱାରା ଲୋକମାନେ ଆହତ ହୁଅନ୍ତି। ତେଣୁ ବାହାରେ ଆପଣମାନଙ୍କର ଯେତେ ଏକ୍ସପୋଜର କମିବ, ସେଇଟା ହେଉଛି ଭଲ। ତା ଛଡ଼ା ନିତ୍ୟ ଯେତିକି ଆପଣଙ୍କର ନିହାତି ଆବଶ୍ୟକ ଜିନିଷ, ସେଗୁଡ଼ାକ ଆପଣଙ୍କ ପାଖରେ ରହିବା ଦରକାର ଅଛି। ଶୁଖିଲା ଖାଦ୍ୟ, ଆପଣଙ୍କ ପାଖରେ ଟର୍ଚ୍ଚ, ରେଡ଼ିଓ ଏବଂ ଆପଣମାନଙ୍କୁ ମଧ୍ୟ କହିଛୁ ଯେଉଁ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ, ସେଗୁଡ଼ିକ ଆପଣଙ୍କର ସାଇତି ରଖିବେ ଏବଂ ସରକାରୀ ସୂଚନାକୁ ଆପଣ ଆଧାର କରିବେ ଏବଂ ଗୁଜବରେ ବିଶ୍ୱାସ କରିବେ ନାହିଁ, ଧୈର୍ଯ୍ୟ ରଖିବେ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି କାଲି ହେବ, ଅଳ୍ପ ସମୟ ପରେ ସେ ପରିସ୍ଥିତି ମଧ୍ୟ ସୁଧାରିବ। ଇଭାକୁଏସନର ପ୍ରକ୍ରିୟା ଚାଲିଛି ଏବଂ ଆମ ପାଇଁ ସବୁ ଜୀବନ ମୂଲ୍ୟବାନ। ଆମେ ଅନୁରୋଧ କରୁଛୁ, ଆପଣ ଜାଣିଛନ୍ତି, ଆମେ ଏଇ ଯେଉଁ ଇଭାକୁଏସନ ହେଉଛି ଗୋଟେ ଫୋର୍ସଫୁଲ୍ ମେଥଡ଼ରେ କରାଯାଇ ପାରିବ ନାହିଁ। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଏଇ ଯେଉଁ 200 କିଲୋମିଟର ବା 170 80 କିଲୋମିଟର, ଏଇଟା ଗୋଟେ ବହୁତ ୱିଣ୍ଡ ସ୍ପିଡ୍ ଅଛି। ତେଣୁ ନିଜର ସୁରକ୍ଷା ଆପଣଙ୍କୁ ନେବାର ଦରକାର ଅଛି ଏବଂ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ଅଛି, ସେଗୁଡ଼ିକ ମଲ୍ଟି ହାଜାର୍ଡ ରେଜିଷ୍ଟାଣ୍ଟ। ସେଠି ହାଇ ଫ୍ଲଡ୍ ହେଲେ ମଧ୍ୟ ଆପଣଙ୍କର ସୁରକ୍ଷା ଅଛି, ସେଠି ବଜ୍ରପାତ ହେଲେ ମଧ୍ୟ ଆପଣଙ୍କର ସୁରକ୍ଷା ଅଛି, ସେଠି ଯଦି ସୁନାମି ଯଦି ହେବ ବି ସେଥିରେ ଆପଣଙ୍କର ସୁରକ୍ଷା ଅଛି। ତେଣୁ ଲୋକମାନେ ନିଜର ସୁରକ୍ଷା ନିଜ ହାତକୁ ନେବା କଥା ଏବଂ ଆମମାନଙ୍କୁ ସାହାଯ୍ୟ କରିକି ଆପଣମାନେ। ଫ୍ଲାସ୍ ଫ୍ଲଡ୍ର ସେଟାକୁ କେହି କେବେ ପ୍ରେଡିକ୍ଟ କରିପାରିବନି, କାହିଁକିନା ଗୋଟେ ଅଳ୍ପ ଲିମିଟେଡ୍ ଜାଗାରେ ଯଦି ଅଧିକ ବର୍ଷା ହେବ, କେଉଁଠି ଛୋଟ ନଦୀ ବା ନାଳରେ, ସେହାର ପ୍ରକ୍ରିୟା ଥିବ ଏବଂ ସେଗୁଡ଼ିକୁ ମଧ୍ୟ ଆମେ ଭାବୁଛୁ ମୁକାବିଲା କରିପାରିବୁ। ସବୁ ଅଫିସ କାଲି ଛୁଟି ରହିବ, କିନ୍ତୁ ଯେଉଁମାନେ କି ଆମର ଡିଜାଷ୍ଟର ରିଲେଟେଡ୍ କାମରେ ସାମିଲ ଅଛନ୍ତି, ସେମାନେ କର୍ତ୍ତବ୍ୟରତ ରହିବେ।